ଓଡ଼ିଶାରେ ଆଉ 10 ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। HLCA ବୈଠକରେ ମିଳିଲା ଅନୁମୋଦନ। 1,65,303 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ସୃଷ୍ଟି ହେବ ପାଖାପାଖି 52,000 ନିଯୁକ୍ତି ସୁଯୋଗ। ରୋଜଗାର କମ୍ ଥିଲେ କଟିବନି ରାସନ କାର୍ଡ। କେବଳ ବଡ଼ ଚାକିରି କରିଥିବା ଲୋକଙ୍କ କାର୍ଡ କଟିବ। eKYC କାରଣରୁ ବହୁତ ଚୋରି ଧରାପଡ଼ିଲା, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର ଆଉ 8ଟି ସହରରେ ଗଡ଼ିବ ଆମ ବସ୍। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦାରେ ଗଡ଼ିବ ଆମ ବସ୍। ଜୟପୁର, କୋରାପୁଟ, ରାୟଗଡ଼ା, ବାଲେଶ୍ୱରରେ ବସ୍ ଚଳାଇବାକୁ କୁଟ୍ରୋ ବୋର୍ଡ ବୈଠକରେ ନିଷ୍ପତ୍ତି।